କେତୋଟି କଥା ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଚାଲିଲେ ଶରୀର ସୁସ୍ଥ ରହେ, ଚଲେଇ ପାରିଲେ ସମ୍ପର୍କ ସୁସ୍ଥ ରହେ। ଜୀବନ କାହାକୁ କିଛି ମାଗଣା ଶିଖାଇ ନଥାଏ। ଯିଏ କହୁଛି ଜୀବନ ମୋତେ ଅନେକ କିଛି ଶିଖାଇଛି, ବିଶ୍ୱାସ କରନ୍ତୁ ସେ ଏଥିପାଇଁ ନିଶ୍ଚିତ ଭାବରେ ମୋଟା ପାଉଣା ପରିଶୋଧ କରିଥିବ। ଯେଉଁଦିନ ଆପଣ ନିଜେ ନିଜର ମୂଲ୍ୟ ବୁଝିଯିବେ ନା, ସେହିଦିନ ପରଠାରୁ କିଏ ଆପଣଙ୍କୁ ନିନ୍ଦା କରୁଛି ବା କିଏ ଆପଣଙ୍କର ପ୍ରଶଂସା କରୁଛି, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ସେବା ସମସ୍ତଙ୍କର କରନ୍ତୁ, ମାତ୍ର ଆଶା କାହାରିଠାରୁ ରଖନ୍ତୁ ନାହିଁ, କାରଣ ସେବାର ପ୍ରକୃତ ଫଳ ଭଗବାନ ନିଜେ ଦେଇଥାନ୍ତି। ବାହାରକୁ ଶାନ୍ତ ଦେଖାଇବା ପାଇଁ ନିଜକୁ ଭିତରୁ ବହୁତ ଲଢ଼ିବାକୁ ପଡ଼ିଥାଏ, ତାପରେ ଯାଇ ବାହାରକୁ ଶାନ୍ତି ଦେଖାଇ ହୁଏ। ଆପଣଙ୍କର ଗତକାଲିର କାହାଣୀ ଯେତେ ଦର୍ଦନାକ ହେଲେ ମଧ୍ୟ ଆପଣଙ୍କର ଭବିଷ୍ୟତ ରୂପରେଖ ଏବେ ବି ଆପଣଙ୍କ ହାତରେ ଅଛି। ତେଣୁ ଅତୀତର ଦର୍ଦନାକ କାହାଣୀକୁ ଭୁଲନ୍ତୁ, ଆଜିରେ କର୍ମ କରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତକୁ ଆପଣ ନିଜେ ସଜାଡ଼ି ଦିଅନ୍ତୁ। କିଛି ଲୋକ ଠିକ୍ ଚପଲ ପରି ହୋଇଥାନ୍ତି, ସାଙ୍ଗରେ ଥାଆନ୍ତି, ହେଲେ ପଛପଟୁ କାଦୁଅ ଫିଙ୍ଗିବାକୁ କେବେ ବି ପଛେଇ ନଥାନ୍ତି। ସମସ୍ତେ ତ ନିଜର ନିଜର ପଣିଆ ଦେଖାଇବାରେ ବ୍ୟସ୍ତ, ମାତ୍ର ଯେତେବେଳେ ପ୍ରକୃତ ସମୟ ଆସେ ସେତେବେଳେ ଜଣା ପଡ଼ିଯାଏ କିଏ ନିଜର ଆଉ କିଏ ପରର। ତେଣୁ ସମୟକୁ ଅପେକ୍ଷା କରନ୍ତୁ। ସମସ୍ୟା ଏତେ ବଡ଼ ହୋଇନଥାଏ ଯାହା ଆମେ ଭାବି ଭାବି ବଢ଼େଇ ଚଢ଼େଇ ଆକଳନ କରିଥାନ୍ତି। ସମସ୍ୟା ଯେତେ ବଡ଼ ହେଲେ ମଧ୍ୟ ତାହା ହାରିଥାଏ। ଆପଣ କ'ଣ କେବେ ଶୁଣିଛନ୍ତି ରାତିର ଅନ୍ଧାର କେବେ ସକାଳକୁ ଆସିବାକୁ ଦେଇନି? ତେଣୁ ସମସ୍ୟା ଯେତେ ବଡ଼ ହେଲେ ମଧ୍ୟ ତାହା ହାରିବ। ସେଥିପାଇଁ ଆପଣଙ୍କୁ ନିଜ କର୍ମ କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ସମାଧାନର ଚାବିଟି ଆପଣ ଖୋଜି ପାଇଗଲେ ହେଲା। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ଯେତେ ବଡ଼ ହେଲେ ମଧ୍ୟ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ସମସ୍ୟା ସମାଧାନ ଚାବି ଖୋଜନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରହୁଛି, ନମସ୍କାର।